99% ଷ୍ଟୁଡେଣ୍ଟ ସେଇଟାକୁ ଆପ୍ଲାଏ କରିବେ ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି। କ'ଣ ପାଇଁ କି ମୋର ଅଲରେଡ଼ି 2021, 2022ର ଷ୍ଟୁଡେଣ୍ଟ ଗୁଡ଼ାକ ଅଲରେଡ଼ି ଜଏନ୍ କରିସାରିଛନ୍ତି ଆଉ ମୁଁ ବହୁତ ଭଲ ଭାବରେ ସେମାନଙ୍କୁ ଷ୍ଟଡି କରିଛି। ଏଇ ଯେଉଁ ପ୍ରୋବ୍ଲେମ ହୁଏ ହିଁ ସେମାନଙ୍କର। ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। SSC ଜିଡିର ଏକ୍ଜାମ 20 ଫେବୃଆରୀରେ ତ ଷ୍ଟାର୍ଟ ହେବାକୁ ଯାଉଛି। ପିଲା ଗୁଡ଼ାକ ବହୁତ ଚିନ୍ତାରେ, ବହୁତ ଟେନସନରେ ରହିଗଲେଣି କି ସାର୍, ଆମେ ପ୍ରଥମ ଥର ପାଇଁ ଏକ୍ଜାମ ଦଉଛୁ, ଏକ୍ଜାମ ଭଲ ଯିବ ନା ନାହିଁ, ଆମର ସିଲେକ୍ସନ ହବ ନା ନାହିଁ। ଏଇ ଯୋଉ ଟେନସନରେ ରହୁଛି, ଏକ୍ଜାମ ହଲକୁ ଗଲେ ସାର୍ କ'ଣ ହବ, କେମିତି ହବ, ଏକ୍ଜାମ ସବୁ ଭଲ ଯିବ ତ ସାର୍? ଯୋଉ ପୁରୁଣା କ୍ୟାଣ୍ଡିଡେଟ୍ ଗୁଡାକ ଯୋଉ ଅଛନ୍ତି, ତାଙ୍କ ମୁଣ୍ଡରେ ଚିନ୍ତା ରହୁଛି କି ଏଥର ମୋର ଭଲ ମାର୍କ ଆସିବ ତ, ଏଥର ହବ ନା ନାହିଁ। ଏମିତି ଗୁଡ଼ାଏ ମାନେ ଟେନସନ ଆଉ ଚିନ୍ତାରେ ରହୁଛନ୍ତି। ତ ଏଇ ଭିଡିଓରେ ମୁଁ ଯାହା ବି କହିଛି, ଅଲରେଡି ଆପଣମାନେ ଜାଣିଛନ୍ତି, ଯୋଉମାନେ ଆଗରୁ ମୋ ସହିତ ଯୋଡ଼ିକି ଅଛନ୍ତି। 2021ରେ ଯୋଉ ଜିଡି ବାହାରିଥିଲା, ସେଇଠି ବି ମୋ ଷ୍ଟୁଡେଣ୍ଟ ଅଲରେଡି ସିଲେକ୍ଟେଡ ହେଇଛନ୍ତି। ଆପଣ ସ୍କ୍ରିନରେ ଫଟୋ ଦେଖିପାରୁଥିବେ। ଆଉ 2022ର ଜିଡିରେ ବି ମୋର ଷ୍ଟୁଡେଣ୍ଟ ଅଲରେଡି ସିଲେକ୍ଟେଡ ହେଇସାରିଛନ୍ତି। ଆପଣ ସ୍କ୍ରିନରେ ସେଇଟା ଯୋଉ ଫଟୋ ବି ଆଉ ସେ ଯୋଉ ଭିଡିଓ ବି ଆପଣ ଯଦି ଚାହିଁଲେ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ତ ମୋର ଯୋଉ 2 ଇୟର ଯୋଉ ଏକ୍ସପିରିଏନ୍ସ ଅଛି, ତାକୁ ନେଇକି ମୁଁ ଏଇ ଯୋଉ ଲାଷ୍ଟ ଟାଇମରେ ମୁଁ ମୋ ଷ୍ଟୁଡେଣ୍ଟ ମାନଙ୍କୁ ଯାହା କୁହେ, ସେଇଟା ହିଁ ଏଇ ଭିଡିଓରେ ଆପଣମାନଙ୍କୁ ଜଣେଇ ଦେଇଛି। ତ ନିହାତି ଏକ୍ଜାମ ଦେବା ପୂର୍ବରୁ ଥରେ ଲାଷ୍ଟ ଯାଏଁ ଦେଖିଦିଅନ୍ତୁ ଆଉ ଦେଖିବେ ଆପଣଙ୍କର ଏକ୍ଜାମଟି ବହୁତ ଭଲରେ ଯିବ। ଆଉ ଜାଣିଛନ୍ତି, ଆପଣଙ୍କର ଏକ୍ଜାମଟି ବହୁତ ଭଲରେ ଗଲେ ଆପଣଙ୍କର ସିଲେକ୍ସନ ହେବାର ଚାନ୍ସେସଟା ବି ବହୁତ ମାତ୍ରାରେ ବଢିଯିବ। ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଯୋଉ କ୍ୟାଣ୍ଡିଡେଟ୍ ଗୁଡାକ ଫାର୍ଷ୍ଟ ଟାଇମ ଏକ୍ଜାମ ଦେବେ SSC GD, ଯୋଉ କ୍ୟାଣ୍ଡିଡେଟ୍ ଗୁଡାକ ଫାର୍ଷ୍ଟ ଟାଇମ ଦେବେ ଏକ୍ଜାମ, ତାଙ୍କ ପାଇଁ ମୁଁ କହିବାକୁ ଚାହୁଁଛି। ଡକୁମେଣ୍ଟ ତ ଆଉ ମୁଁ ଯାହା ବି ଅଲରେଡି ମାନେ ନେଇକି ଯିବେ, ତାର ତ ଅଲରେଡି ଗୋଟେ ଭିଡିଓ ମୁଁ ପୋଷ୍ଟ କରିଦେଇଛି, ନହେଲେ ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ସେଇଠୁ ଆପଣ ଜାଣିଯିବେ କୋଉ କୋଉ ଡକୁମେଣ୍ଟ ନେଇକି ଯିବେ। ଡକୁମେଣ୍ଟ ତ ସବୁ ନେଇକି ଯିବେ। ଏଣ୍ଟ୍ରି ଯୋଉ ଟାଇମରେ ଆପଣ କରିବେ ନା, ଏଣ୍ଟ୍ରି କଲା ପରେ ସେଇଠି ଇନଭିଜିଲେଟର ଗୁଡାକ ଥିବେ, ଯୋଉମାନେ କି ଟିଚର ଗୁଡାକ, ଯୋଉମାନେ କି ଆପଣଙ୍କୁ ଆପଣଙ୍କର ମାନେ ଆଡମିଟ କାର୍ଡ ଚେକ୍ କରିବେ, ତାପରେ ଆକୁ ଆପଣଙ୍କର ଥମ୍ ଇମ୍ପ୍ରେସନ ନେବେ, ସାଇନ୍ କରିବେ, ଏମିତି ଗୁଡାଏ କାମ ସେମାନେ କରିବେ। ତ ଗୁଡାଏ ଟିଚର ରହିଥାନ୍ତି ସେଇଠି, ଯୋଉଟା କି ଇନଭିଜିଲେଟର ଗୁଡାକ। ତ ଯାହା ବି କିଛି ଡାଉଟ ରହୁଛି ଆପଣଙ୍କର, ଆପଣ ଯଦି ନ୍ୟୁଲି ଏକ୍ଜାମ ଏପିୟର କରୁଛନ୍ତି, ମାନେ ଆପଣଙ୍କର କମ୍ପ୍ୟୁଟର ସିଷ୍ଟମରେ କିଛି ବି ଯଦି ଆପଣଙ୍କୁ ଆସୁନି, କିଛି ବି ଯଦି ଜାଣିନାହାନ୍ତି, ତାହେଲେ ବିଲିଭ କରନ୍ତୁ, ନିଜ ସାଇଡରୁ କିଛି କରିବେନି। ଆପଣ ପଚାରିବେ। ଯଦି କିଛି ବି ଡାଉଟ ରହୁଛି, ତାହେଲେ ପଚାରିବେ। ସେମାନେ ଅଛନ୍ତି ଆଉ କଣ ପାଇଁ? ଯୋଉ ଇନଭିଜିଲେଟର ଗୁଡାକ ଯୋଉ ଅଛନ୍ତି ସେଇଠି, ଯୋଉ ଟିଚର ଗୁଡାକ ସେଇଠି ଥିବେ, ତାଙ୍କର କାମ କଣ? ଆପଣଙ୍କର ହିଁ ଡାଉଟ କ୍ଲିୟର କରିବା। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ହଉଛି, ତାହେଲେ ତାର ସଲ୍ୟୁସନ ସେମାନେ ପ୍ରୋଭାଇଡ କରିବେ। ନିଜ ସାଇଡରୁ ଯଦି ଆପଣ ଜାଣିନାହାନ୍ତି ଆଉ କିଛି ଯଦି କରୁଛନ୍ତି, ତାହେଲେ ତ ମୁଁ କହିବି ଆପଣଙ୍କୁ, ସେଇଟା ଆଦୌ କରିବେ ନାହିଁ। ଯଦି ଜାଣିନାହାନ୍ତି, ତାହେଲେ ନିହାତି ସେମାନଙ୍କୁ ଥରେ ପଚାରିଦେବେ କି ସାର୍, ଏଇଟା କି ସେଇ ଜାଗାରେ ମୁଁ ସାଇନ୍ କରିବି ନା ନାହିଁ, କି ଏଇ ଯୋଉ ଆପଣଙ୍କର କିବୋର୍ଡଟାକୁ ତାର ଯୋଉ ରୋଲ ନମ୍ବର ଲେଖିବା ଟାଇମରେ କି ଯାହା କିଛି ବି ଆପଣଙ୍କର ମାନେ ଯୋଉ ରହୁଛି ନା ସିଷ୍ଟମ, ଯୋଉ ସିଷ୍ଟମ ଆପଣଙ୍କର ପେଜ ଓପନ ବି ହେଇନଥିବ, ତାକୁ କଣ କରିବେ, ଅନନେସେସରି କିବୋର୍ଡକୁ ଆପଣ ଟାଇପ କରିବେନି। ଗୁଡାଏ ଏମିତି ମାନେ ଅଛି, ଯୋଉଟା କି ଗୋଟେ ଫର୍ମ ବି ଦେବେ, ସେ ଫର୍ମରେ ଆପଣଙ୍କୁ ନର୍ମାଲ ଫିଲ୍ଅପ୍ କରିବାକୁ ପଡିବ। ସେମାନେ ହିଁ କହିବେ ସେଗୁଡାକ, ଆପଣଙ୍କୁ କିଛି କରିବାକୁ ପଡିବ ନାହିଁ। ଯାହା ବି କିଛି ଅଛି, ଯାହା ବି ଆପଣଙ୍କର ମୁଣ୍ଡରେ ସେଇ ଏକ୍ଜାମ ହଲରେ ଡାଉଟ ଥିବ, ବିଲିଭ କରନ୍ତୁ, ଜାଣିନାହାନ୍ତି ତାହେଲେ କିଛି ମାନେ ଫିଲ୍ଅପ୍ କି କିଛି ବି କାମ କରିବେନି। ସେମାନଙ୍କୁ ପଚାରିବେ। ଯୋଉ ଇନଭିଜିଲେଟର ଗୁଡାକ ଥିବେ, ଯୋଉ ଟିଚର ଗୁଡାକ ଥିବେ, ତାଙ୍କୁ ପଚାରିବେ। ବହୁତ ଭଲ ଭାବରେ ସେମାନେ ବୁଝେଇଦେବେ, ତାପରେ ଆଗକୁ ବଢି ଚାଲିବେ। ସେକେଣ୍ଡ କଥା, ଯୋଉମାନେ ଏକ୍ଜାମ ଅଲରେଡି ଏପିୟର କରିସାରିଛନ୍ତି, ତାଙ୍କ ପାଇଁ ଦେଖନ୍ତୁ, ନୂଆ ହେଇଥାନ୍ତୁ ନା ଆପଣ ପୁରୁଣା ହେଇଥାନ୍ତୁ, ଏକ୍ଜାମର ଫିୟର ତ ରହିବା ଦରକାର ହିଁ। ଆଉ ଯୋଉଟା କି ଅଛି ଆପଣଙ୍କର ଏବେ ଏକ୍ଜାମର ଫିୟର, ଏକ୍ଜାମର ଗୋଟିଏ ଡର ଅଛି, ଆପଣ ଭାବୁଛନ୍ତି କି ହବ ନା ନାହିଁ, ଲାଷ୍ଟ ଟାଇମରେ ମୋର ଫାଇନାଲରେ ହେଇଥିଲା ନା ଫିଜିକାଲରେ ହେଇଥିଲା, ଏଥର କଣ ହବ କଣ ନାହିଁ, ଏଥର ଭ୍ୟାକେନ୍ସି କମ ଅଛି, ଏମିତି ଗୁଡାଏ ଟେନସନରେ ଆପଣ ଯଦି ଯାଇକି ଏକ୍ଜାମ ଦେବେ, ତାହେଲେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି କି ଏକ୍ଜାମଟା ବହୁତ ଭଲ ଯିବନି। ଟିକେ ରିଲାକ୍ସ ରୁହନ୍ତୁ, ଟିକେ କୁଲ ରୁହନ୍ତୁ, ବି ପଜିଟିଭ, ନିଜ ଉପରେ ଭରସା ରଖନ୍ତୁ। ନିଜର ଯୋଉ ପ୍ରିପାରେସନ କରିଥିଲେ, ସେ ଯୋଉ ପ୍ରିପାରେସନ ଉପରେ ଭରସା ରଖନ୍ତୁ। ଦେଖିବେ ଆପଣଙ୍କର ଏକ୍ଜାମଟା ବହୁତ ଭଲରେ ଯିବ। ଡରନ୍ତୁନି। ଠିକ ଅଛି, ନର୍ମାଲ ଗୋଟିଏ ଫିୟର ଥାଏ ହିଁ, କିନ୍ତୁ ଆପଣ ଯଦି ଡରିବେ ତାହେଲେ ଆପଣଙ୍କର ହିଁ ଲସ୍ ଅଛି। ତ ବି କନଫିଡେଣ୍ଟ ରୁହନ୍ତୁ ଆଉ ନିଜର ଯୋଉ ପ୍ରିପାରେସନ କରିଥିଲେ, ତା ଉପରେ ଭରସା ରଖିଥାନ୍ତୁ, ଦେଖିବେ ଆପଣଙ୍କର ଏକ୍ଜାମଟା ବହୁତ ଭଲରେ ଯିବ। ସବୁଠାରୁ ମେନ୍ କଥା ରହିଲା ଏବେ ଯୋଉଟା କି ଆପଣମାନେ 99% ଷ୍ଟୁଡେଣ୍ଟ ସେଇଟାକୁ ଆପ୍ଲାଏ କରିବେ ନାହିଁ। ମୁଁ ବହୁତ ଭଲ ଭାବରେ ଜାଣିଛି। କ'ଣ ପାଇଁ କି ମୋର ଅଲରେଡି 2021, 2022ର ଷ୍ଟୁଡେଣ୍ଟ ଗୁଡ଼ାକ ଅଲରେଡି ଜଏନ୍ କରିସାରିଛନ୍ତି ଆଉ ମୁଁ ବହୁତ ଭଲ ଭାବରେ ସେମାନଙ୍କୁ ଷ୍ଟଡି କରିଛି। ଏଇ ଯୋଉ ପ୍ରୋବ୍ଲେମ ହୁଏ ହିଁ, ସେମାନଙ୍କର ପ୍ରୋବ୍ଲେମଟା କ'ଣ ହୁଏ ଦେଖନ୍ତୁ। ଆପଣଙ୍କର ଯୋଉ ଏବେ 80ଟା କୋଶ୍ଚିନ୍ ଅଛି, ଠିକ ଅଛି, ପିଲା କ'ଣ କରନ୍ତି କି ଯୋଉ 1 ଆୱାର ଟାଇମ୍ ଅଛି, 1 ଆୱାରରେ 80ଟା କୋଶ୍ଚିନ୍କୁ ପଢି ପାରନ୍ତି ନାହିଁ। ତ ଭାବନ୍ତୁ, ସେମାନେ 40ରୁ 50ଟା କୋଶ୍ଚିନ୍ ପଢିପାରିବେ ଆଉ ଯୋଉ 20 କି 30ଟା କୋଶ୍ଚିନ୍ ସେମାନେ ଦେଖି ବି ପାରିବେ ନାହିଁ। ତ ଆପଣ ନିଜେ ଭାବନ୍ତୁ, ଯଦି ଆପଣ 1 ଆୱାରରେ 50ଟା କୋଶ୍ଚିନ୍କୁ ଦେଖିଲେ ଆଉ 30ଟା କୋଶ୍ଚିନ୍କୁ ଦେଖିପାରିଲେ ନାହିଁ, ତାହେଲେ ଏଇ 30ଟା ଭିତରୁ କେତେ ଗୁଡ଼ାଏ କୋଶ୍ଚିନ୍ ଇଜି ବି ଥିବ, ଯୋଉଟା କି ମାନେ ଆପଣ ଯେମିତି ଦେଖିଲେ ସେମିତି ହିଁ ଆନ୍ସର କହିପାରିବେ କି ଏଇଟା ଅପସନ ନମ୍ବର ଏ ହେବ କି ଅପସନ ନମ୍ବର ବି ହେବ। କିନ୍ତୁ ଆପଣ ଟାଇମ୍ କମ୍, ଆପଣ 50ଟା କୋଶ୍ଚିନ୍ରେ ହିଁ ଆପଣଙ୍କର ଟାଇମଟା ସରିଯାଉଛି। ସେଇ ଯୋଉ ଭୁଲଟା କରିବେ ନାହିଁ ପ୍ଲିଜ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, 1 ଆୱାରରେ ଯେତେ ସ୍ପିଡଲି ହେଇପାରୁଛି, ଯୋଉ ଯୋଉ କୋଶ୍ଚିନ୍ ଗୁଡାକ ଆପଣ ଜାଣିଛନ୍ତି, ସ୍ପିଡର ସହିତ ପୁରା 80ରୁ 80ଟା କୋଶ୍ଚିନ୍କୁ ଦେଖିବା ପାଇଁ ଚେଷ୍ଟା କରିବେ। ବିଲିଭ କରନ୍ତୁ, 80 କୋଶ୍ଚିନ୍ ଭିତରୁ ନା ମାନେ ଏମିତି ଥିବ, ଯଦି ଭାବନ୍ତୁ ଆପଣ ଷ୍ଟାର୍ଟିଂରେ ହିନ୍ଦୀ କି ଇଂଲିଶ କରିଦେଲେ, ଠିକ ଅଛି, ତାପରେ ଆପଣଙ୍କର ଜିକେ କରିଦେଲେ, ତାପରେ ଆପଣଙ୍କର ଭାବନ୍ତୁ ରିଜନିଂ ବି କରିଦେଲେ, ଆଉ ମ୍ୟାଥରେ କ'ଣ ହେଲେ କି ରହିଗଲେ। ମ୍ୟାଥରେ ଦେଖିଲେ ଟୋଟାଲି ମାନେ ଆଦୌ 20ରୁ 20 ହିଁ ଆଟେଣ୍ଡ କରିନାହାନ୍ତି ମ୍ୟାଥରେ, ବାକି ସବୁକୁ ଆଟେଣ୍ଡ କରିଦେଲେ, ଠିକ ଅଛି। କିନ୍ତୁ ମ୍ୟାଥ ସେକ୍ସନରେ ମାନେ ପାଞ୍ଚଟି କୋଶ୍ଚିନ୍ ଏମିତି ଥିବ ଯୋଉଟା କି ଯିଏ ଜଣେ କ୍ୟାଣ୍ଡିଡେଟ ଯଦି ନର୍ମାଲ ପ୍ରାକ୍ଟିସ କରିଛି କହିଲେ ବି ପାଞ୍ଚଟି କୋଶ୍ଚିନ୍ ଆଟେମ୍ପ୍ଟ କରିଦବ। ତାହେଲେ ଭାବନ୍ତୁ, ଯଦି ଆପଣ ସେ ମ୍ୟାଥ ସେକ୍ସନକୁ ହିଁ ଯାଇପାରିବେ ନାହିଁ, ରିଜନ କ'ଣ? ଆପଣଙ୍କର ସ୍ପିଡ କମ ପାଇଁ। ଆପଣ ମାନେ ସ୍ପିଡଲି ପଢିକି ନମ୍ବରକୁ ସଲ୍ଭ କରିପାରିବେନି। ସେଇଥି ପାଇଁ ହିଁ ଏଇ ଯୋଉ 50 ଭିତରେ କି ଏ ଭିତରେ ହିଁ ରହିଗଲେ, ମ୍ୟାଥକୁ ତ ଯାଇପାରିଲେ ହିଁ ନାହିଁ। ତ ସେ ଯୋଉ ପାଞ୍ଚଟା ଯୋଉ ଇଜି କୋଶ୍ଚିନ୍ ଆପଣ ଠିକ କରିପାରିବେ କି? କରିପାରିବେ ନାହିଁ। ଏଇଟା ମୁଁ ମ୍ୟାଥରେ ବୋଲିକି ନୁହେଁ, ରିଜନିଂରେ ବି ସେମିତି ହୁଏ, ଜିକେରେ ବି ସେମିତି ହୁଏ। ପିଲା ଗୁଡାକ ଜିକେ କୁ ବି ସ୍କିପ୍ କରିଦିଅନ୍ତି। 25 ମାନେ ଯୋଉ ଆପଣଙ୍କର 20ରୁ 20 ଜିକେ ସ୍କିପ୍, ଏମିତି ନୁହେଁ। କିଛି ଏମିତି ଜିକେ ଥିବ ଯୋଉଟା କି ଆପଣଙ୍କର ଜଗନ୍ନାଥ ଟେମ୍ପଲ କୋଉ ଷ୍ଟେଟରେ ଅଛି, ଏମିତି ବି କୋଶ୍ଚିନ୍ ଆସିଯାଇପାରେ। ଏବେ ଓଡ଼ିଶାର ଗଭର୍ଣ୍ଣର କିଏ, ସେଇଟା ବି ଆସିଯାଇପାରେ। ମାନେ ଯୋଉଟା କି ବେସିକ କୋଶ୍ଚିନ୍ ଆପଣ ମାନେ ପଢିଥାନ୍ତୁ କି ପଢି ନ ବି ଥାନ୍ତୁ, ମାନେ ମ୍ୟାକ୍ସିମମ୍ ଯୋଉ 2ରୁ 3ଟା କୋଶ୍ଚିନ୍ ରୁହେ ଯୋଉଟା କି ଆପଣ କରିପାରିବେ। ଯଦି 80ରୁ 80ଟା କୋଶ୍ଚିନ୍ ଯଦି ଆପଣ ନ ଦେଖିବେ, ତାହେଲେ ଏଇ ଯୋଉ ଗୋଟେ ଦିଟା କୋଶ୍ଚିନ୍ ବି ଯୋଉ ଆପଣଙ୍କର ଠିକ ହବା କଥା ଏକ୍ସଟ୍ରା ଯୋଉଟା କି, ସେଇଟା ଆଉ ହେଇପାରିବ ନାହିଁ। ତ ନିହାତି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏକ୍ଜାମ ଦେବା ପୂର୍ବରୁ ଭିଡ଼ିଓ ଯଦି ଦେଖିଦେଇଛନ୍ତି ଆପଣ, ତାହେଲେ ନିହାତି ଆପ୍ଲାଏ କରିବେ, ଟ୍ରାଏ କରିବେ ଟାଇମ୍ ଭିତରେ 80ଟା କୋଶ୍ଚିନ୍କୁ ଦେଖିବା ପାଇଁ। ଦେଖିଦେଲେ ତାହେଲେ ଆପଣଙ୍କର ଗୋଟେ 2 ମାର୍କ ତ ମୁଁ 100% ଦଉଛି। ଆଉ ଦେଖନ୍ତୁ, ଯିଏ ତ ବହୁତ ଭଲରେ ପ୍ରିପାରେସନ କରିଛି, ସେ ତ ସବୁ କୋଶ୍ଚିନ୍କୁ ବହୁତ ସୁନ୍ଦର ଭାବରେ ଦେଖିକି ସେ ମାର୍କଟା ରଖିଦବ ହିଁ, ତାର ଯେତିକି ପ୍ରିପାରେସନ ଅଛି ସେ ଲେବୁଲରେ। ଏଇଟା ମାନେ ଦେଖିବାକୁ ଗଲେ ଯୋଉ ନୂଆ ଷ୍ଟୁଡେଣ୍ଟ ଗୁଡାକ, ଯୋଉମାନେ କି ତାଙ୍କର ସ୍ପିଡ ଏକୁରେସି ସହିତ ସେତିକି ମ୍ୟାନେଜ କରିପାରିବେନି, କିନ୍ତୁ ସେମାନେ ଯଦି 80ଟା କୋଶ୍ଚିନ୍କୁ ଯଦି ଦେଖିଦେଇ ପାରିବେ, ତାହେଲେ କିଛିଟା ଇଜି କୋଶ୍ଚିନ୍ ବି ପାଇପାରିବେ ଆଉ ସେଇଠୁ ସେମାନେ ମାର୍କ ଆଣିପାରିବେ ଆଉ ଆଟଲିଷ୍ଟ ଫିଜିକାଲରେ ତ ସିଲେକ୍ସନ ହେଇପାରିବେ। ଏବେ ଯୋଉଟା ମୁଁ କହିବି, ଏଇଟା ହଉଛି ମେନ୍ ଟର୍ଣ୍ଣିଂ ପଏଣ୍ଟ। ଏଇଠି ହିଁ ପିଲା ଗୁଡାକ ମାନେ ଫସିଯାଆନ୍ତି, ଏଇଠି ହିଁ ପିଲା ଗୁଡାକ ରହିଯାଆନ୍ତି। ଏଇ ଯୋଉ ଟାଇମ ହିଁ ତାଙ୍କର ଏକ୍ଜାମଟାକୁ ବହୁତ ଭଲ କରିପାରିବ ଆଉ ବହୁତ ଖରାପ କରିଦିଏ। ଏଇଟା ହଉଛି ଯୋଉ ଏକ୍ଜାମର ଯୋଉ ଲାଷ୍ଟ ଟାଇମ, ମାନେ ଆପଣଙ୍କର 55 ମିନିଟ୍ ଅଲରେଡି ସରିଲାଣି, ଲାଷ୍ଟ ଯୋଉ 5 ମିନିଟ୍ ରହିବ, ଏଇଟା ହଉଛି ମେନ୍ ଟାଇମ। ଏଇ ଯୋଉ ଟାଇମଟାକୁ ଯିଏ ବହୁତ ଭଲ ଭାବରେ ୟୁଟିଲାଇଜ କରିଦବ ନା, ତାହେଲେ ତାର ଏକ୍ଜାମଟା ଯୋଉ ବହୁତ ଭଲରେ ଯାଇଥିବ 55 ମିନିଟଟା, ତାହେଲେ ବହୁତ ଭଲରେ ହିଁ ପଳେଇଯିବ। ଆଉ ବହୁତ 55 ମିନିଟରେ ବହୁତ ଭଲରେ ନ ବି ଯାଇଥିଲେ, ଆଟଲିଷ୍ଟ ତାର ଫିଜିକାଲରେ ନାଁଟା ପଳେଇ ଆସିବ। ଏଇ ଯୋଉ ଟାଇମରେ କ'ଣ ହୁଏ ଦେଖନ୍ତୁ, ଏଇ ଯୋଉ ଟାଇମ ଲାଷ୍ଟ 5 ମିନିଟ୍, ସେଠି ଗୋଟେ ରେଡ୍, ମାନେ ରେଡ୍ କଲରରେ ସେ ଯୋଉ ଟାଇମରଟା ଧୀରେ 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 କମି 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 ଆସିବ, ଲାଷ୍ଟ ଯୋଉ ମାନେ 5 ମିନିଟ୍ ଥିବ ସେଇ ଟାଇମରେ। ତ ମେନ୍ ପ୍ରୋବ୍ଲେମ କ'ଣ ହୁଏ ସେଇଠି, ପିଲାଙ୍କର ମାଇଣ୍ଡରେ କ'ଣ ଆସେ କି ମୁଁ ଅଲରେଡି 40ଟା ଆଟେମ୍ପ୍ଟ କରିଦେଇଛି, ତ 40 ଇଣ୍ଟୁ 2 ତ 80, ଠିକ ଅଛି, 80 ତ ଆଟେମ୍ପ୍ଟ ହେଇଯାଇଛି ତାର, ମାନେ 40ଟା କୋଶ୍ଚିନ୍ 80 ମାର୍କ ତାର ହେଇଯିବ। ସେଇ ଟାଇମରେ ତା ମୁଣ୍ଡକୁ ଆସିବ କି ଏବେ 0.25 ମାଇନସ୍ ମାର୍କିଂ ଅଛି ଆଉ ମୋର 40ରେ କ'ଣ ସିଲେକ୍ସନ ହବ କି ନାଇଁ, ମୁଁ ଆଉ ଟିକେ ଆଟେମ୍ପ୍ଟ କରିଦିଏ। ସେଇ ଟାଇମରେ କ'ଣ ହେଇଯାଏ କି ସେମାନେ ତୁକ୍କା ମାରିବା, ଢାବା ମାରିବା ଷ୍ଟାର୍ଟ କରିଦିଅନ୍ତି। ତାଙ୍କର ଢାବା ମାରିବା ଷ୍ଟାର୍ଟ ହେଇଯିବ। 40ଟା ତ ରାଇଟ୍ ଆଟେମ୍ପ୍ଟ କରିଥିବେ ଆଉ 20ରୁ 30ଟାକୁ ଢାବା ମାରିଦେବେ। ପିଲା ସେ ଲାଷ୍ଟକୁ ଯୋଉ ମାର୍କ ଆସିବ ନା, କଟି ଚଟିକି ସେ 60 70 ଆସିବ। ଯଦି ସେ 100% ଏକୁରେସି ଦେଇକି ଯଦି କରିଥାନ୍ତା, ତାହେଲେ 40 into 2 is equal 80 mark ପାଇଥାନ୍ତା। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ସେ 60ରୁ 70 ବି ଆସେନି। 40ଟା ଠିକ ଅଛି, ସେଇ ଭିତରୁ ନେକ୍ସଟ 40ଟାକୁ 40 ବି ଆଟେଣ୍ଡ କରିଦିଅନ୍ତି କିଛି ଷ୍ଟୁଡେଣ୍ଟ, ଆଉ 40କୁ 40 ବି ଭୁଲ। ମାନେ ଭାବନ୍ତୁ, ତାର ମାର୍କ ଆସିବ 40, 30, 35, 40 ଭିତରେ ମାର୍କ ଆସିଯାଏ। ଯୋଉମାନେ ଏକ୍ଜାମ ଦେଇଛନ୍ତି, ମୋ କଥାରେ ଆପଣମାନେ ସହମତ 100% ସିଓର ହିଁ ଥିବେ। କ'ଣ ପାଇଁ କି ଏଇ ଯୋଉ ପ୍ରୋବ୍ଲେମ ମୋ ଷ୍ଟୁଡେଣ୍ଟ ମାନେ ଫେସ୍ କରିଛନ୍ତି ଆଉ ସେମାନେ ଆସିକି କହିଛନ୍ତି ବି। ଆପଣ ପ୍ରାକ୍ଟିସ ସେଟ୍ ଯାହା ବି ଦଉଛନ୍ତି, ଏବେ ଆଟେମ୍ପ୍ଟ ବି କରୁଛନ୍ତି, ଧରନ୍ତୁ 40ଟା କୋଶ୍ଚିନ୍, ତାହେଲେ ଏକ୍ଜାମ ହଲରେ ଏମିତି କ'ଣ ଏମିତି ହେଇଯିବ ଯେ ସେଇଠି 70 80 ଆଟେମ୍ପ୍ଟ କରିଦେବେ ଆପଣ? ସେଇଟା ହେଇପାରିବ ନାହିଁ। ଏତେ କୋଶ୍ଚିନ୍ ଇଜି ପଡ଼ିଯିବ କି? ଏବେ ନର୍ମାଲି ପ୍ରାକ୍ଟିସ ସେଟ୍ ଦେଲା ଟାଇମରେ 40 50 ରଖୁଛନ୍ତି। ହଁ, ମେ ବି 60 ଯାଏଁ ଆଟେମ୍ପ୍ଟ କରିପାରିବେ। 70 80 ହେଇଗଲା କହିଲେ ଆପଣ ଏଟା 50-50 କେସ୍ରେ ବି ହଉ ନା 100% ଏକୁରେସି ଭାବିକି କରନ୍ତୁ, ସେଇଟା ଢାବା ହିଁ। ତ ସେଇ ଯୋଉ ଟାଇମ ହିଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିବ। ଅନନେସେସରି ଢାବା ମାରିବେନି, ଅନନେସେସରି ତୁକ୍କା ମାରିବେନି। ଯାହା ଜାଣିଥିଲେ, ଯାହା କରିଦେଇଛନ୍ତି, ସେତିକିରେ ଆପଣଙ୍କର ସିଲେକ୍ସନ ହେବାର ଚାନ୍ସେସଟା ବହୁତ ଦେଖାଯାଉଛି। ଅନନେସେସରି ଯଦି ତୁକ୍କା ମାରିବେ, ଢାବା ମାରି ଚାଲିବେ, ତାହେଲେ ଆପଣ ବି ଭଲ ଭାବରେ ଜାଣିଛନ୍ତି, ସିଲେକ୍ସନର ପାଖକୁ ବି ଯାଇପାରିବେନି। ହଁ, ଯଦି 1% ଷ୍ଟୁଡେଣ୍ଟ ଥାଆନ୍ତି ଯୋଉମାନଙ୍କର ଲକ୍ ଫେଭର କରେ ଆଉ ତୁକ୍କା କି ଢାବା ମାରିଲେ ତାଙ୍କର ସିଲେକ୍ସନ ହେଇଯାଇପାରିବ, କିନ୍ତୁ 99% ଷ୍ଟୁଡେଣ୍ଟଙ୍କର ସିଲେକ୍ସନ ହେଇପାରିବ ନାହିଁ ଢାବା କିମ୍ବା ତୁକ୍କା ମାରିକି। ତ ସେଇ ଯୋଉ 5 ମିନିଟଟାକୁ 30ଟା ମୁଁ କରିଦେଇଛି ଆଉ 5 ମିନିଟ ରହିଲା, ସବୁକୁ option A, option B, option C, option D କରିକି 7 X, 7 X, 7 X, ସେଇ ଯୋଉ ଭୁଲଟା କରିଦେବେନି। ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯାହା କରିଦେଇଛନ୍ତି ଠିକ ଅଛି, ଲାଷ୍ଟ 5 ମାନେ 5 ମିନିଟକୁ ଦେଖିକି ଡରିଯିବେନି। ଆଉ ଅନନେସେସରି ଯୋଉ ଯୋଉ କୋଶ୍ଚିନ୍ କରିନାହାନ୍ତି, ତାର ସବୁ ଅପସନକୁ ଏ, ବି, ସି ଯାହା ବି ଅଛି, ଡି, ମାନେ ମନ ଇଚ୍ଛା ମାରିକି ପଳେଇବେନି। କ୍ଲିୟର? I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ଆଉ ହେଲ୍ପଫୁଲ ହେଇଥିବ। ଭିଡ଼ିଓ ସମାପ୍ତ କରିବା ପୂର୍ବରୁ ସମସ୍ତଙ୍କୁ ଆଡଭାନ୍ସ ଅଲ୍ the best. ବହୁତ ଭଲରେ ଏକ୍ଜାମ ଯିବ, ଡରନ୍ତୁନି, ଚିନ୍ତା କରନ୍ତୁନି। ଯାହା ପ୍ରିପାରେସନ କରିଛନ୍ତି ତା ଉପରେ ଭରସା ରଖନ୍ତୁ ଆଉ ଏକ୍ଜାମ ହଲକୁ ଗଲେ ପୁରା କୁଲ ମାଇଣ୍ଡର ସହିତ ଏକ୍ଜାମଟାକୁ ଦେଇଦେବେ। ଦେଖିବେ, ଆପଣଙ୍କର ଏକ୍ଜାମଟା ବହୁତ ଭଲରେ ଯିବ। ଯଦି କିଛି ଡାଉଟ୍ ରହୁଛି, ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। Thank you, see you next video.